ହ୍ୟାଲୋ।
ହ୍ୟାଲୋ ସୁଜାତା।
ହଁ ଅପା, ନମସ୍କାର।
Good morning, very good morning.
ଆଜ୍ଞା, କୁହନ୍ତୁ।
ଜୟ ଜଗନ୍ନାଥ। ଭଲ ଅଛ?
ଜୟ ଜଗନ୍ନାଥ, କୁହନ୍ତୁ। ଆଜ୍ଞା, ଭଲ ଅଛି।
ଆଉ ତୁମେ ନବରାତ୍ର ପୂଜା କରୁଛ ବୋଧହୁଏ?
ଆଜ୍ଞା।
ମାନେ ପୁରା ବ୍ରତ କର ନା କଣ?
ହଁ, ପୁରା ଘଟ ବସେଇକିରି 9 ଦିନ ସାରା ଉପବାସ କରିକିରି କରେ ଆଉ।
ଆରେ ବାପରେ, କେବେଠାରୁ କରୁଛ?
ଏଇ ଆଜିକି 5 ଦିନ।
ହଁ, ନାଇଁ, ମାନେ କେବେଠାରୁ ଏଇ ବ୍ରତ କରୁଛ?
ମାନେ କେତେ ବର୍ଷ ହେଲା?
ନବରାତ୍ର କେତେ ବର୍ଷ? ହଁ, କେତେ ବର୍ଷ ଆଚ୍ଛା, ମାନେ କଣ ଇଚ୍ଛା କଲ କାହିଁକି ନବରାତ୍ର କରିବା ପାଇଁ ଏମିତି?
2016ରୁ କରୁଛି। କଣ ଗୋଟେ ଇଚ୍ଛା ହେଲା ସେତେବେଳେ ଆଉ। ବର୍ଷକୁ ଦିଥର ପଡୁଛି, ଚୈତ୍ର ନବରାତ୍ରି, ଆଶ୍ୱିନ ନବରାତ୍ରି। ଦୁଇଟା ଯାକ କରୁଛି।
ହଉ, ଦୁଇଟା ଯାକ କରୁଛ, ବହୁତ ବଢିଆ।
ଆଜ୍ଞା।
ହଁ, ମୁଁ ଦେଖିଲି ତୁମର ସବୁ କରୁଛ ବୋଲି, କୋଉଠି କହିଲ, ଫେସବୁକରେ। ମୁଁ କହିଲି ଆରେ ସୁଜାତା ଏତେ ବଢିଆ, କି ସୁନ୍ଦର ଠାକୁର ସଜେଇ, ମୁଁ ଖାଲି ଦେଖୁଛି। ହଁ, ଠାକୁର କି ସୁନ୍ଦର ସଜେଇ ବଢିଆ କରି ଫୁଲ ଫୁଲ ଦେଇ ବଢିଆ ଫଟୋ ଛାଡୁଛ। ଦେଖିଲି, ମୁଁ କହିଲି ଆଉ ସୁଜାତା ସାଙ୍ଗରେ କେବେଠୁ କଥା ହେଇନି, ଟିକେ କଥା ହେଇଯିବା। ଆଉ ତୁମେ କଣ କରୁଥିଲ କି ଏବେ?
ମୁଁ ଯିବି ଅପା, ପୂଜା ସମୟ ହେଲାଣି।
ହଁ, ପୂଜା ସମୟ।
କରିବି କଣ କରିବି କୁହନ୍ତୁ।
ହଁ, ଆଉ ନାଇଁ, ଆଉ ତୁମେ, ମୁଁ ଏମିତି ଫୋନ କରିଥିଲି କଥା ହେବା ପାଇଁ। ଆଉ ତୁମର ଗୋଟେ ଦେବୀ ପକ୍ଷ ବହି ଅଛି ନା, ପୁସ୍ତକ କରିଥିଲ ଦେବୀ ପକ୍ଷ?
କୋଉଟା?
ତୁମର ଗୋଟେ ଦେବୀ ପକ୍ଷ ପୁସ୍ତକ, ଆଉ ତାର ତ ବଢିଆ ବଢିଆ ଦମଦାର କବିତା ସବୁ ଅଛି, ହେଲା। ଆଉ ତୁମେ ସେଇ ବହୁତ ବଢିଆ ବି କବିତା ତ ତୁମେ ଏତେ ବଢିଆ ଲେଖ, ତାର ମାନେ ତୁଳନା ନାହିଁ।
ଧନ୍ୟବାଦ ଅପା, ଆପଣଙ୍କର ସ୍ନେହ ଶ୍ରଦ୍ଧା ସେତିକି ଆଉ।
ହଁ, ନାଇଁ, ବହୁତ ଏକ୍ସଲେଣ୍ଟ, ମାନେ ଏତେ ସୁନ୍ଦର କବିତା ସବୁ। ତୁମେ ଗୋଟେ କାମ କରିବ, ହେଲା, ତମକୁ ମୋର ଗୋଟେ ରିକ୍ୱେଷ୍ଟ, ତୁମେ ସେଇ ଦେବୀ ପକ୍ଷ ପୁସ୍ତକରୁ ତୁମର ଗୋଟେ କବିତା, ଦମଦାର କବିତା ଗୋଟେ, ସବୁ ତ ତୁମର ଭଲ, ତା ଭିତରେ ଗୋଟେ ଚୁଜ୍ କରିକି ମୋତେ ଗୋଟେ ଭିଡ଼ିଓ ବନେଇକି ତମେ ଦବ, ହେଲା, ଠିକ ଅଛି? ଆମର ଯୋଉ କୋଠଘର ଚ୍ୟାନେଲ ଅଛି, ୟୁଟ୍ୟୁବ ଚ୍ୟାନେଲ, ଆଉ କୋଠଘର ବି ଅଛି, ସେ ୟୁଟ୍ୟୁବ ଚ୍ୟାନେଲ ପକେଇବି, ସମସ୍ତେ ଆମର ଶ୍ରୋତା ବନ୍ଧୁମାନେ ସବୁ କଣ କରିବେ, ଶୁଣିବେ, ହେଲା। ଆଉ ତୁ ଶୁଣିବେ।
ମୋର ଅଛି ଅପା, ଅଲରେଡି ମୋର ଅଛି। ସେ ଯୋଉ ବର୍ଷା ତୋର କେତେ ରୂପ ବୋଲି ଗୋଟେ ଭିଡିଓଟେ କରିଥିଲି, ସେଟା ସେ ଦେବୀ ପକ୍ଷରୁ ହିଁ। ଆପଣ ଚାହିଁଲେ ସେଟାକୁ ପଠେଇ ଦେଇ ପାରିବେ।
ହଁ, ଠିକ ଅଛି, ତୁମେ ସେଇଟାକୁ ପଠେଇ ଦେଇ ପାରିବ, ଭଲ କଥା, ବହୁତ ବଢିଆ। ଆଉ ସେଇଟାକୁ ଆମେ ପକେଇଦେବା, ସମସ୍ତେ ଦେଖିବେ ତୁମର ଦେବୀ ପକ୍ଷରୁ ସେ କବିତାଟା ବି ଶୁଣିବେ ତୁମ ମୁହଁରୁ। ଠିକ ଅଛି। ଆଉ ସୁଜାତା, ଆଉ ଗୋଟେ କଥା, ଆଚ୍ଛା, ତୁମେ ଖାଇବା ପାଇଁ କଣ ଭଲ ପାଅ?
କଣଟା ଅପା?
ତୁମେ ଖାଇବା ପାଇଁ କଣ ଭଲ ପାଅ?
ଆଉ ଏବେ ଆଉ ଖାଇବା କଥା କିଛି କୁହନ୍ତୁନି। ଏବେ ଖାଲି ଫଳମୂଳ ଯେ ମୋର ଯୋଉ କଷ୍ଟ ହେଇଗଲାଣି, ମାନେ କଞ୍ଚା ଖାଲି ଫ୍ରୁଟସ ଖାଇବା କଥା। ତ ମତେ ଆକ୍ଚୁଆଲି କୌଣସି ଫ୍ରୁଟସ ମୋର ପସନ୍ଦ ନୁହେଁ, ହେଲା, କିନ୍ତୁ ବଞ୍ଚିବା ପାଇଁ ତ ଖାଇବାକୁ ପଡିବ ନା, 9 ଦିନ ନ ଖାଇଲେ କଣ କରିବି? ଆଉ ଶାଗୁ ମୁଗ କଞ୍ଚା ବତୁରେଇକିରି ତାକୁ ନଡିଆ ପୁର ଏମିତି ଦେଇକିରି ଖାଉଥିଲି। ତ ଗତକାଲି ସେଟା ବି ଆଉ ଖାଇଲିନି, ସେଟା ଦେଖିକି ବାନ୍ତି ଆସିଲାଣି। ଆକ୍ଚୁଆଲି ମୁଁ ଖାଇବାରେ ଟିକେ ବେଶୀ ଚୁଜି।
ହଁ, ସେଇଆ, ମୁଁ ବି ଖାଇବାରେ ବହୁତ ଚୁଜି ଯେ।
ହଁ, ବହୁତ ଚୁଜି ହେଲା ବେଳକୁ ଏବେ କିଛି ଅପସନ ନାହିଁ ତ ସକାଳୁ ଗୋଟେ ଆପଲ, ଗୋଟେ କାକୁଡି, ଗୋଟେ କଦଳୀ। ସେତିକି ସରିଲା। ରାତି ବେଳକୁ ମଧ୍ୟ କ୍ଷୀର କପେ, ନହେଲେ ସେଥିରେ
ଆଉ ସିଏ ବି ଡାଏଟିଂ ହଉଛି ରେ, ମାନେ ଭଲ, ତମେ ତ ବହୁତ ସୁନ୍ଦର, ଆଉ ସେଥିରେ ଡାଏଟିଂ ହଉଛି, ଆହୁରି ସୁନ୍ଦର ଦିଶିବ ଆଉ କଣ। ଆଉ ତୁମର
ନାହିଁ ଯେ ଗ୍ୟାଷ୍ଟ୍ରିକ୍ ହେଇଯାଉଛି।
ଓ ହଁ, ସେଇଟା ଗୋଟେ କଥା, ହଁ, ଠିକ କଥା। ନ ଖାଇଲେ ବି ଖାଲି ପେଟରେ ବି ଇଏ ହେବ ନା ଅସୁବିଧା। ଆଉ ତୁମର ଆଚ୍ଛା, ଲେଖା ଲେଖି ଛଡ଼ା ରୁଚି ଆଉ କଣ ଅଛି? ହଁ, ଆଚ୍ଛା ସୁଜାତା, ତୁମର ଲେଖା ଲେଖି ଛଡ଼ା ଆଉ କଣ ରୁଚି ଅଛି? ଆଉ ସବୁ କଣ କରିବା ପାଇଁ ଭଲ ପାଅ?
ହଁ, ମତେ ଗାର୍ଡେନିଂ ଭଲ ଲାଗେ। ଘରେ ଇନଡୋର ପ୍ଲାଣ୍ଟସ ରଖିଛି, ପ୍ଲସ ବାହାରେ ମଧ୍ୟ ଫୁଲ ଗଛ ସବୁ ଲଗାଏ।
ବହୁତ ବଢିଆ।
ତାପରେ ଘର ସଜେଇବାକୁ ବି ଭଲ ଲାଗେ। ଡିଫରେଣ୍ଟ ଡିଫରେଣ୍ଟ ଆଇଟମ ବନେଇ ରୋଷେଇ କରିବାକୁ ବି ଭଲ ଲାଗେ।
ବାह ବାह, କଣ ସବୁ ଭଲ ଭଲ ରୋଷେଇ କର କହିଲେ ଟିକେ?
ରୋଷେଇ ତ ଗୁଡାଏ ଆଇଟମ କରେ ଅପା, ଯୋଉଠୁ ଯାହା ବି ଦେଖେ ଯୋଉଟା ଭଲ ଲାଗେ, ତାକୁ ମୁଁ ସେଇ ରୋଷେଇଆଙ୍କୁ ପଚାରିକି ମାନେ ଶିଖିବା ପାଇଁ ଚେଷ୍ଟା କରେ। ଆଉ ତାକୁ ବନାଏ, ଘରେ ମଧ୍ୟ ଟ୍ରାଏଲ ବେସିସ ରେ ବନାଏ, ଯଦି ଭଲ ଲାଗେ ସେଇକୁ କଣ୍ଟିନ୍ୟୁ କରେ। ବହୁତ ଆଇଟମ ବନାଏ।
ହଁ, ବହୁତ ବଢିଆ।
ସବୁ ଜିନିଷ ମାନେ ସ୍ନାକ୍ସ ରେ, ଆପଣଙ୍କର ମେନ୍ ଡିଶ ରେ, କୋଲ୍ଡ କଫି ରୁ, ଇଏରୁ, ସେକ୍ ରୁ, ଡିଫରେଣ୍ଟ ମିଲ୍କ ସେକ୍ ରୁ।
ତୁମେ ପୁରା ମାଷ୍ଟର ସେଫ ନା?
ନାଇଁ, ସେମିତି ନାଇଁ, କିନ୍ତୁ ଭଲ ଲାଗେ ଆଉ।
ହୁଁ ହୁଁ ଆଚ୍ଛା, ଗୋଟେ ଏମିତି କି ଗୋଟେ ପର୍ଟିକୁଲାର ଆଇଟମ କୁହ ତୁମକୁ ବେଶୀ ଭଲ ଲାଗେ, ମାନେ କରିବା ପାଇଁ ବି ଭଲ ଲାଗେ, ଖାଇବା ପାଇଁ ବି ଭଲ ଲାଗେ, ସମସ୍ତଙ୍କୁ ବି ଭଲ ଲାଗେ, ତୁମ ଘର ଲୋକଙ୍କୁ କୁହ।
ହଁ, ସେମିତି ମାନେ ଡିଫରେଣ୍ଟ ରାଇତା ଗୁଡାକ ଭଲ ଲାଗେ। ମାନେ ଫୁଲକୋବିରୁ ଆରମ୍ଭ କରିକି କିସମିସ, ଫୁଲକୋବି, ବିନ୍ସ, ସବୁଥିରେ ମୁଁ ଡିଫରେଣ୍ଟ ଡିଫରେଣ୍ଟ ରାଇତା ସବୁ
ମାନେ ରାଇତା, ମାନେ ଏଇ ସବୁ ଫୁଲକୋବିରେ ବି ରାଇତା?
ଆଜ୍ଞା।
ଆରେ ବାପରେ, ମୁଁ ମୁଁ ତ ଗୋଟେ ନୂଆ ଆଇଟମ ତୁମ ଠାରୁ ଶୁଣିଲି ଏବେ, ମାନେ ଫୁଲକୋବିର ରାଇତା।
ଦହି ଦେଇକି। ହଁ, ମୋର ବର୍ତ୍ତମାନ ବାହାରିବ। ମୁଁ ଗୋଟେ ମ୍ୟାଗାଜିନ ମତେ କଣ୍ଟାକ୍ଟ କରିଛନ୍ତି, ତାଙ୍କୁ କରିକି ଦଉଛି ଆଉ ଫଟୋସ୍ ବି ଦଉଛି, ତାର ଇନଗ୍ରେଡିଏଣ୍ଟସ ବି ଲେଖିକି ଦଉଛି।
ହୁଁ ହୁଁ ସତେ କି? ଆଚ୍ଛା।
ସେଟା ବାହାରିବ।
ଆଚ୍ଛା। ହଁ, ବହୁତ ବଢିଆ। ଆଉ ଆମେ ସବୁ ପଢିବୁ ସେଥିରୁ।
ବାହାରିଲେ ଆପଣ ଦେଖିବେ। ଆଉ
ହଁ, ଆମେ ସେଥିରୁ ପଢିକି ଶିଖିବୁ ସବୁ ଆଉ ଜାଣିବୁ ଆଉ।
ତାପରେ ପକୋଡା, ଡିଫରେଣ୍ଟ ଟାଇପ ର ପକୋଡା, ମାନେ ମସୁର ଡାଲିରୁ ଆରମ୍ଭ କରିକି ବୁଟ ଡାଲି, ମସୁର ଡାଲି, ପନିର, ସବୁ ପ୍ରକାର। ତାପରେ ଇଏ ବି ଆପଣଙ୍କର କର୍ନ ବି, ସେଇଥିରେ ମଧ୍ୟ ସବୁ ଜିନିଷ ନୂଆ ନୂଆ ଯେତେ, ତାପରେ ନନଭେଜ ଆଇଟମ ରେ ବି ସୋରିଷ ମଟନ, ଆଉ ଏମିତି ଯାହା ଯାହା ସବୁ ନୂଆ ନୂଆ ଆଇଟମ ମତେ ଭଲ ଲାଗେ ବନେଇବା ପାଇଁ ଆଉ।
ଆଚ୍ଛା, ବହୁତ ବଢିଆ। ଆଉ ତୁମେ ଏତେ ତୁମେ ତାମାନେ ଗୋଟେ ସର୍ବଗୁଣ ସମ୍ପନ୍ନା ନାରୀଟିଏ। ସୁନ୍ଦର।
କରୁଛି ଯାହା ଯେମିତି।
ନା ନାଇଁ, ଆଉ ତୁମେ ତ ବହୁତ ଶୁଣ ହଁ, ୟୁଟିଲାଇଜ କରିବାକୁ ଦରକାର।
ମାନେ ସମୟଟାକୁ ଯେମିତି କି ମାନେ କ୍ୱାଲିଟେଟିଭଲି ଏଙ୍ଗେଜ ହବ, ଆଉ 5 ମିନିଟ ବି ଯେମିତି ମତେ ବେକାର ନଷ୍ଟ କରିବାକୁ ହବନି।
ନଷ୍ଟ କରିବାକୁ ହବନି। ସେଇଟା ହଉଛି କଥା, ମୁଁ ତ ସବୁବେଳେ ସେଇଆ ହିଁ କହେ।
ଖାଲିରେ ବସିଲେ ଆମର ମାନେ ଜେନେରାଲି 40 ଇୟର୍ସ ପରେ ଆମମାନଙ୍କର ଲେଡିଜ ମାନଙ୍କର ସବୁ ହରମୋନାଲ ଇମ୍ବାଲାନ୍ସ ଏଗୁଡାକ ସବୁ ହେଇକି ଷ୍ଟ୍ରେସ ଆଉ ଏମିତି ସବୁ ଡେଭଲପ କରେ, ଡିପ୍ରେସନ ଏଗୁଡା ସବୁ ଡେଭଲପ କରେ। ତା ପାଇଁ ସବୁଠୁ ବଡ ମେଡିସିନ ହେଲା ଯେତେ ଆମେ ଏଙ୍ଗେଜ ହେଇକି ରହିବା, ଆଜ୍ଞା, ଯେତେ ଆକ୍ଟିଭ ରହିବା ସୋସିଆଲି ଆଉ ନିଜ ବ୍ୟକ୍ତିଗତ ଜୀବନରେ ମଧ୍ୟ, ଆଉ ପଜିଟିଭିଟି କେବଳ ଆମେ ଇନହେଲ କରିବା।
ଏନଗେଜ ହେବା, ଆକ୍ଟିଭ ରହିବା, ସେତେ ଭଲ। ରହିବା ସେତେ ଭଲ। ବ୍ୟକ୍ତିଗତ ଜୀବନରେ, ହଁ, ଠିକ କଥା। ହଁ ହଁ ଏକଦମ ଠିକ, ଏକଦମ।
ନେଗେଟିଭିଟି ଯୋଉଠି ମିଳୁଛି ସେଠୁ ଆମେ ଦୂରେଇ ଯିବା।
ବହୁତ ବଢିଆ କଥା। ମତେ ସେଥିପାଇଁ ତ ସୁଜାତାକୁ ମତେ ବହୁତ ଭଲ ଲାଗେ ସତରେ, ମୋ ସାନ ଭଉଣୀ।
ମତେ ବି ଅମ୍ବିକା ଅପାଙ୍କୁ ଭଲ ଲାଗେ ସେଥିପାଇଁ। ଅପା ତ ସବୁବେଳେ ସାହିତ୍ୟର ଉନ୍ନତି ପାଇଁ ଏଙ୍ଗେଜ ଥାନ୍ତି।
ହଁ, ତମେ ବି ବହୁତ ବଢିଆ। ଆଉ ଆମେ ତ ବି ଏକାଠି, ତୁମେ ଯୋଉ କେତେ ସୁନ୍ଦର କର ଆଙ୍କରିଂ, ଆଉ ମୁଁ ବି ତୁମ ସହିତ ଏକାଠି ଆମେ ମିଶି କରିଛେ ନା ନାଇଁ? ବିନ୍ଦୁ ସାହିତ୍ୟରେ। ଆଉ ହଁ, ତେଣୁ ବହୁତ ମତେ ସତରେ ହଁ, ବହୁତ ବଢିଆ।
ଆମେ ତ ବହୁତ ଏନ୍ଜୟ କରିଛେ ସେଦିନ ପୁରା।
ତେଣୁ ଆଉ ହଉ ସୁଜାତା, ତୁମକୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା, ଶାରଦୀୟ ଅଭିନନ୍ଦନ। ଏମିତି ସବୁବେଳେ ହସୁଥା, ଏମିତି ଖୁସିରେ ରହିଥା, ଆଉ ଏମିତି
ଆପଣ ମାନଙ୍କ ସାଥୀ ଯଦି ରହିବ ମୋ ସହିତ, ମୁଁ ନିଶ୍ଚିତ ରୂପେ ଏମିତି ରହିବି।
ହଁ, ନିଶ୍ଚୟ, ସବୁବେଳେ ଭଲରେ ଥା।
ସବୁ ବଡ ଅପା ମାନଙ୍କର ବହୁତ ସ୍ନେହ ରହିଛି ମୋ ଉପରେ, ଆଶୀର୍ବାଦ ରହିଛି।
ଆଉ ତୁମେ ବହୁତ ଭଲ, ଆଉ ତୁମକୁ ଆମେ ସମସ୍ତେ ଭଲ ପାଇବୁ ନା, ତୁମେ କେତେ ଭଲ। ହଁ, ହଉ ଅପା, ହଉ ଅପା, ମୁଁ ମାନେ ସୁଜାତା, ତୁମେ ମତେ ଅପା କହୁଛ ହେଲା, ତେଣୁ ମୁଁ ବହୁତ ଖୁସି। ତୁମେ ମୋର ସ୍ନେହର ସାନ ଭଉଣୀ। ଆମେ ସବୁବେଳେ ତୁମେ କରିକିରି ଆଜ୍ଞା ଆପଣଠୁ ବହୁତ ଦୂରରେ, ଆମେ ଆଜ୍ଞା ଆପଣଠୁ ଦୂରରେ ରହିକି ତୁମେ କରି କଥା ହେଲେ ବଢିଆ।
ଜିନିଷ ଆମ ଭିତରେ ନ ପଶୁ ଅପା, ସିଏ ଆମକୁ ଦୂରେଇ ଦବ।
ସେଇଆ, ସେଥିପାଇଁ ଆଉ ତମକୁ ବହୁତ ବହୁତ ଧନ୍ୟବାଦ ଯେ ତୁମେ ଆଜି ପୂଜାରେ ବି ସମୟ କାଢି ମତେ ସମୟ ଦେଲେ, ଏତେ ସମୟ କଥା ହେଲ, ମୁଁ ଭାରି ଖୁସି ହେଲି। ଆଉ ତମକୁ ଗୋଟେ ସରପ୍ରାଇଜ ମୁଁ ଦେବି, ହେଲା? ଠିକ ଅଛି?
ଠିକ ଅଛି, ଆପଣଙ୍କର ସେ ଅଧିକାର ଅଛି, ଆପଣ ଯାହା ଚାହିଁବେ।
ହଁ, ଠିକ ଅଛି, thank you so much.
ପଠେଇଦେବି ସେ ଭିଡିଓଟା ଆପଣଙ୍କ ପାଖକୁ ପଠେଇଦେବି।
ନିଶ୍ଚୟ ନିଶ୍ଚୟ।
ଆଜି ପଠେଇଦେବି ତାହେଲେ।
Okay, thank you so much. ହଁ, ନମସ୍କାର, ଗଡ ବ୍ଲେସ୍ you.
Thank you ଅପା।
ଜୟ ଜଗନ୍ନାଥ।
ନମସ୍କାର, ମୁଁ ସୁଜାତା ମହାପାତ୍ର। କବିତାରେ ବର୍ଷା, ବର୍ଷାରେ କବି, ଏକ ଚମତ୍କାର ବିଷୟବସ୍ତୁ। କବିକୁ ଯେ ଉନ୍ମାଦ କରେ, ତା ଶବ୍ଦମାନଙ୍କରେ ନୀତି ଝରୁଥାଏ, ତା କଳ୍ପନାରେ ରୂପ ପାଏ, ସେହି ବର୍ଷା ପାଇଁ ଆଜି କବିତାଟିଏ। ଏହି ମର୍ମରେ ମୋର ଦେବୀପକ୍ଷ ସଂକଳନରୁ କବିତାଟିଏ, ବର୍ଷା ତୋର କେତେ ରୂପ। କବିତାର ଶୀର୍ଷକ ବର୍ଷା ତୋର କେତେ ରୂପ। ଆଜି ରାତି ସାରା ବର୍ଷା, ହଁ ଖୁବ୍ ବର୍ଷା। ଆଜି ରାତି ସାରା ବର୍ଷା, ହଁ ଖୁବ୍ ବର୍ଷା। ଭଙ୍ଗା ଛାତର ଆକଟ ନ ମାନି ଝରଝର ବର୍ଷା ରାଣୀ ଢାଳୁଅଛି ପାଣି। ଭୋକ ଶୋଷେ କାନ୍ଦି କାନ୍ଦି ଦେଖ ମୋ ଧନ ତ ଶୋଇଛି ଏକ୍ଷଣି। ବର୍ଷା ଧାରେ ଭିଜା ନାରେ ତାକୁ, ବର୍ଷା ଧାରେ ଭିଜା ନାରେ ତାକୁ, ଲୁହ ଭିଜା ଆଖିରେ ତା ଦେଖୁଛି ସ୍ୱପ୍ନକୁ।
ଘରେ ମୋର ଆଣ୍ଠୁଏ ଯେ ପାଣି। ଖଟ ସହ କୋଳ ଭିଜିଲାଣି, ଲୁହକୁ ମୋ କରିଛୁ ନିଜର। ଯେତେ ଢାଳିଲେ ବି ବର୍ଷା ସରେ ନା ଯେ ତୋର। ମୋ ଦୁଃଖରେ କାନ୍ଦୁଛୁ କି ତୁହି? ଯେତେ କାନ୍ଦ ସେତେ ବର୍ଷା, ତୋ ଲୁହକୁ ଅବା ମୁହିଁ ସହିକି ପାରଇ? ଭିଜାନାରେ ବର୍ଷା ଜମା ଭିଜାନା ଏ ଦେହ। ହେ ବର୍ଷା, ତୁ ଥୟ ଧ, ତୁ ଥୟ ଧ। ଆଜି ରାତି ସାରା ବର୍ଷା, ହଁ, ଖୁବ୍ ବର୍ଷା। ରହ ରହ ଦଣ୍ଡେ ରହ, ତୁ ଯେ ଥୟ ଧର। ଖୋଜି ଯିବି ସ୍ୱାମୀଙ୍କୁ ମୁଁ, ସେ ଯେ ନିଶାଖୋର। ଖରା ବର୍ଷା ଶୀତ କିଛି ମାନନ୍ତି ସେ ନାହିଁ, ରାତି କି ପାହାନ୍ତି କିଛି ମାନେ ରଖେ ନାହିଁ। ବର୍ଷଣ ମୁଖର ରାତି ଲାଗୁଅଛି ଡର, କୋଳରେ ରହିଛି ଏଣେ ଶିଶୁ କନ୍ୟା ମୋର। ବର୍ଷଣ ମୁଖର ରାତି ଲାଗୁଅଛି ଡର, କୋଳରେ ରହିଛି ଏଣେ ଶିଶୁ କନ୍ୟା ମୋର। ପତ୍ନୀର କର୍ତ୍ତବ୍ୟ କିନ୍ତୁ କରିବାକୁ ହେବ, ମାଡ଼ ଗାଳି ଯେତେ କାଏ ସହିବାକୁ ହେବ, ମାଡ଼ ଗାଳି ଯେତେ ପାଏ ସହିବାକୁ ହେବ। ସଂସ୍କାର ପାଇଛି ପରା ନାରୀର ଏ ଧର୍ମ, ସ୍ୱାମୀ ସେବା ସ୍ୱାମୀ ପୂଜା ସବୁ ତାର କର୍ମ। ଲୁହ ଗଡ଼ାନା ତୁ ବର୍ଷା ଦେଖି ମୋର କୋହ, ହେ ବର୍ଷା ତୁ ଥୟ ଧ, ତୁ ଥୟ ଧ। ଆଜି ରାତି ସାରା ବର୍ଷା, ହଁ, ଖୁବ୍ ବର୍ଷା। ଦୂର ଦେଶେ ରହିଲେ ଯେ କାହିଁ ମୋର ପ୍ରିୟ, ଅବସାଦେ ମନ ମୋର ହୁଏ ଯେ ଅଥୟ। ସୀମାନ୍ତରେ ଶୁଣିଛି ମୁଁ ଭାରି ଉତ୍ତେଜନା, ସୀମାନ୍ତରେ ଶୁଣିଛି ମୁଁ ଭାରି ଉତ୍ତେଜନା। ଶତ୍ରୁ କାଳେ ଲଢ଼ିବାକୁ କରୁଛି ଯୋଜନା। ତୁମେ ବି ତ ହୋଇଥିବ କାହା ପୁତ୍ରପତି, ତୁମେ ବି ତ ହୋଇଥିବ କାହା ପୁତ୍ରପତି। ତୁମ ଅପେକ୍ଷାରେ କାହା ବିତୁଥିବ ରାତି। ତୁମ ଦେଶ ବର୍ଷା ବି ତ କାନ୍ଦୁଥିବ ସାଥେ, ପ୍ରିୟତମା ଲୁହ ପୋଛୁଥିବ ତ ପଣତେ। ଶାସକ କି ବୁଝେ କେବେ ଶାସିତର ବ୍ୟଥା, ଶାସକ କି ବୁଝେ କେବେ ଶାସିତର ବ୍ୟଥା। ବିରହର ଅନ୍ତଃସ୍ୱର ମନ ତଳ କଥା। ଗର୍ବ କରେ ମୁଁ ଯେ ପତ୍ନୀ ତ୍ରିରଙ୍ଗା ପ୍ରେମୀର, ଦେଶ ପାଇଁ ମୋ ଜୀବନ ପ୍ରେମ ମୋ ଦେଶର। ବଳକା ପ୍ରେମରେ ଖୁସି ମୋର କାହୁଁ କେତେ, ପ୍ରେମିକ ମୋ ଦେଶ ପ୍ରେମେ ମଜ୍ଜିଥାନ୍ତୁ ଯେତେ। ମନର ମଣିଷ ଆଗେ ସବୁ ଯାଇ କହ, ହେ ବର୍ଷା ତୁ ଥୟ ଧ, ତୁ ଥୟ ଧ। ଆଜି ରାତି ସାରା ବର୍ଷା, ହଁ, ଖୁବ୍ ବର୍ଷା। ବିରହିଣୀ ରାଧିକା ଯେ ପାଇଛି କାହ୍ନାଙ୍କୁ, ବିରହର ଲୁହ ଢାଳି ଭିଜାଉଛି ତାଙ୍କୁ। ଲୁହ କୋହ ପ୍ରେମ ନିଆଁ ସବୁ ଏକାକାର, ସ୍ନେହ ପ୍ରେମ ସୁଖ ସବୁ ଝଡ଼ର ଆକାର। ଝଡ଼ ବତାସରେ ସତେ ପୃଥିବୀ କମ୍ପୁଛି, ରାଧା ପାଦ ପାଉଁଜିରେ କାହ୍ନା ଯେ ହଜିଛି, ରାଧା ପାଦ ପାଉଁଜିରେ କାହ୍ନା ଯେ ହଜିଛି। ପାଉଁଜିର ଘୁଙ୍ଗୁର ଯେ କରେ ଆନମନା, ଝମ୍ ଝମ୍ ବର୍ଷା ପୁଣି କରେଛେ ତାଡ଼ନା, ଝମ୍ ଝମ୍ ବର୍ଷା ପୁଣି ଦେଉଛି ତାଡ଼ନା। ବିରହିଣୀ ରାଧା କାହ୍ନା ବାହୁ ବେଷ୍ଟନୀରେ ନିଜକୁ ସମର୍ପି ଦେବ ଅବା ସେ ଅନ୍ଧାରେ। ଝମ୍ ଝମ୍ ବରଷାକୁ ପାଉଁଜିର ସ୍ୱର, କାହାକୁ ସମ୍ଭାଳେ କାହ୍ନା ଶିରେ ମାରେ କର। ବିରହିଣୀ ରାଧିକାର ପୂର୍ଣ୍ଣ ସମର୍ଥନେ, ବିରହିଣୀ ରାଧିକାର ପୂର୍ଣ୍ଣ ସମର୍ଥନେ, ଝଡ଼ ବର୍ଷା ଆଜି ସତେ ଛିଡ଼ା ରଣାଙ୍ଗନେ। କେମିତି କରିବ କାହ୍ନା ରାଧିକାକୁ ଶାନ୍ତ, କେମିତି କରିବ କାହ୍ନା ରାଧିକାକୁ ଶାନ୍ତ? ଉଜାଣି ଯମୁନା ବହେ ଆହୁରି ଅଶାନ୍ତ। ରହ ରହ ବର୍ଷାରେ, ରହ ରହ ବର୍ଷାରେ ଦଣ୍ଡେ କ୍ଷାନ୍ତ ହୁଅ, ହେ ବର୍ଷା ତୁ ଥୟ ଧ, ତୁ ଥୟ ଧ।